ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା। ଡ୍ରଗ୍ସ ଲିଙ୍କରେ ସୁଶାନ୍ତଙ୍କ ଅଭିନେତ୍ରୀ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ଗିରଫ କଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। 3 ଦିନର ମାରାଥନ ଜେରା ପରେ ଗିରଫ କରି ମେଡିକାଲ ଟେଷ୍ଟ ପାଇଁ ପଠାଇଲା ଏନସିବି। ନେବ ରିମାଣ୍ଡରେ। ସୁଶାନ୍ତ ମୃତ୍ୟୁ ଓ ଡ୍ରଗ୍ସ ଲିଙ୍କ ଅଭିଯୋଗରେ ପୂର୍ବରୁ ରିୟାଙ୍କ ଭାଇ ସୌଭିକଙ୍କ ସମେତ 9 ଜଣ ଗିରଫ। ରିୟାଙ୍କ ଗିରଫ ପରେ ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ କୀର୍ତ୍ତିଙ୍କ ପ୍ରତିକ୍ରିୟା, ଭଗବାନ ଅଛନ୍ତି ଆମ ସଙ୍ଗରେ। ଭାରତ ଚୀନ ସୀମାରେ ଉତ୍ତେଜନା। ଗୁଳିମାଡ଼ କଲେ ଚୀନର ପିଏଲଏ ସେନା। ସୀମାରେ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ପାଇଁ ଆମେ ବଦ୍ଧପରିକର ଓ ସର୍ବୋଚ୍ଚ ସଂଯମ ପ୍ରଦର୍ଶନ କରୁଛୁ ବୋଲି କହିଲା ଭାରତୀୟ ସେନା। କୋଭିଡ-19 ସଂକ୍ରମଣ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ପାଞ୍ଚଟି ରାଜ୍ୟରୁ 70% କରୋନା ଆକ୍ରାନ୍ତ। ମୃତ୍ୟୁହାର 2%ରୁ କମ୍। ଏପର୍ଯ୍ୟନ୍ତ ଦେଶରେ କରାଯାଇ ସାରିଲାଣି 5 କୋଟି ଲୋକଙ୍କ ନମୁନା ପରୀକ୍ଷା। ଦେଶରେ 42,80,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 72,800 ଲୋକଙ୍କ ମୃତ୍ୟୁ। ସୁସ୍ଥ ହୋଇସାରିଲେଣି 33 ଲକ୍ଷରୁ ଅଧିକ ଆକ୍ରାନ୍ତ, ସୂଚନା ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଦିନକରେ 75,000 ଆକ୍ରାନ୍ତ। ଅଭିନେତ୍ରୀ କଙ୍ଗନା ରାଣାୱତଙ୍କୁ କେନ୍ଦ୍ର ୱାଇ କ୍ୟାଟେଗୋରୀ ସୁରକ୍ଷା ପ୍ରଦାନ ପରେ ତେଜିଲା ରାଜନୀତି। କଙ୍ଗନାଙ୍କ ଡ୍ରଗ୍ସ ବ୍ୟବହାର ନେଇ ତଦନ୍ତ କରିବ ମୁମ୍ବାଇ ପୋଲିସ, ସୂଚନା ଦେଲେ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ବେଆଇନ ନିର୍ମାଣ ନେଇ ବିଏମସିର ନୋଟିସ। କଙ୍ଗନାଙ୍କୁ ସମର୍ଥନ କଲା କର୍ଣ୍ଣି ସେନା। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ ନିୟନ୍ତ୍ରିତ ହୋଇପାରୁନାହିଁ କରୋନା ମହାମାରୀ। ମଙ୍ଗଳବାର ଦିନ 30ଟି ଜିଲ୍ଲାରୁ 3490 ଜଣ ନୂଆ ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 535, ପୁରୀ ଜିଲ୍ଲାରେ 217, ଝାରସୁଗୁଡ଼ାରେ 103 ଓ ସମ୍ବଲପୁର ଜିଲ୍ଲାରେ 85 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ। କରୋନାରେ ଆଉ 13 ଜଣଙ୍କର ମୃତ୍ୟୁ। ପୁରୀ ଜିଲ୍ଲାରେ ସର୍ବାଧିକ 3 ଜଣ ମୃତ। ରାଜ୍ୟରେ ଏପର୍ଯ୍ୟନ୍ତ କରୋନାରେ ପ୍ରାଣ ହରାଇଲେଣି ମୋଟ 569 ଜଣ ଆକ୍ରାନ୍ତ। ଓଲିଉଡ ଅଭିନେତା ଅଭିନେତ୍ରୀ ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀ ବିବାଦ। ବର୍ଷା ଏବେ ଶାଶୁଘର ଛାଡ଼ିବେ ନାହିଁ ଓ ସ୍ୱାମୀଙ୍କୁ ସୁଧାରିବେ ବୋଲି କହିଲେ ବର୍ଷାଙ୍କ ଓକିଲ। ବର୍ଷାଙ୍କ ବେଡରୁମରେ ପଶି ଭିଡିଓ ସୁଟିଂ କରିବା ଅଭିଯୋଗରେ ଅନୁଭବଙ୍କ ଦୁଇ ସହଯୋଗୀଙ୍କୁ ତଲବ କଲା ପୁରୀଘାଟ ଥାନା ପୋଲିସ। ଭୁବନେଶ୍ୱର ଖଣ୍ଡଗିରି ନିକଟରେ ପରିବା ଟ୍ରକରୁ ଜବତ ହେଲା 5.5 କ୍ୱିଣ୍ଟାଲ ଗଞ୍ଜେଇ। 80 ଲକ୍ଷ ଟଙ୍କା ମୂଲ୍ୟର ଗଞ୍ଜେଇକୁ ଜବତ କଲା ରାଜସ୍ୱ ଗୁଇନ୍ଦା ବିଭାଗ। ବାଇଗଣ ଓ ବନ୍ଧାକୋବି ବୋଝେଇ ଟ୍ରକରେ ଆନ୍ଧ୍ରପ୍ରଦେଶରୁ ବିହାର ଚାଲାଣ ହେଉଥିଲା ଗଞ୍ଜେଇ। ଓଡ଼ିଶାରେ 1 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ଆରୋଗ୍ୟ ସଂଖ୍ୟା। କରୋନା ଯୋଦ୍ଧାମାନଙ୍କୁ ଉଚ୍ଚ ପ୍ରଶଂସା କରିବା ସହ ଅଭିବାଦନ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଇବ୍ ନଦୀର ରମ୍ଫେଲ ଡ୍ୟାମକୁ ଖସି ପଡ଼ିଲା ଟ୍ରକ୍। ଜଣେ ଉଦ୍ଧାର, 2 ଜଣ ନିଖୋଜ। ଉଦ୍ଧାର ପାଇଁ ଉଦ୍ୟମ ଜାରି। 18 ଦିନରେ ପହଞ୍ଚିଛି ବଗଲା ବିକ୍ରି ବିରୋଧୀ ଆନ୍ଦୋଳନ। ବିଜେପି କାର୍ଯ୍ୟକର୍ତ୍ତାମାନେ ଆଜି ମଧ୍ୟ ବଗଲା ଧର୍ମଶାଳା ଜମି ବିକ୍ରି କବଲା ରଦ୍ଦପୂର୍ବକ ସାଧାରଣ ଲୋକଙ୍କ ପାଇଁ ଧର୍ମଶାଳା ନିର୍ମାଣ ଦାବିରେ ବଗଲା ଧର୍ମଶାଳା ସମ୍ମୁଖରେ ଗଣଧାରଣାରେ ବସିଥିଲେ। ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ଧାରଣାସ୍ଥଳରେ ଘୋଷଣା କରାଯାଇଥିଲା। ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ଅରୁଣ କୁମାର ତ୍ରିପାଠୀ, ଉମାକାନ୍ତ ନାୟକ, ଅକ୍ଷୟ ମହାନ୍ତି, ସୋମନାଥ ଖୁଣ୍ଟିଆ, ଦିଗ୍ଦର୍ଶନ ପଟ୍ଟନାୟକ, ଜୟନ୍ତ ଦାସ, ରାଜେଶ କୁମାର ନନ୍ଦ, ପୁଷ୍ପାମଞ୍ଜରୀ ପାତ୍ର, ସୌମ୍ୟ ମିଶ୍ର, ଶିବନାରାୟଣ ଦାସ, ପ୍ରସନ୍ନ କୁମାର ଦାସ, ସୁଶାନ୍ତ କୁମାର ପଟ୍ଟନାୟକ, ଅଜିତ କୁମାର ସାମନ୍ତରାୟ, ବିଶ୍ୱଜିତ ଦାସ, ସଂଗ୍ରାମ ପରିଡ଼ା, ସିନ୍ଧୁଚରଣ ସୁବୁଦ୍ଧି, ସ୍ନେହାଶିଷ ଦାସ ଓ ବିଶ୍ୱଜିତ ମହାନ୍ତି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପେଣ୍ଠକଟାଠାରେ ଫିସ୍ ଲ୍ୟାଣ୍ଡିଂ ସେଣ୍ଟର ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସହାୟକ ଭିତ୍ତିଭୂମି ପ୍ରତିଷ୍ଠା କରାଯିବ। ସେହିଭଳି ବାଲିନୋଳିଆ ସାହିର ମତ୍ସ୍ୟଜୀବୀମାନଙ୍କ ପାଇଁ ନିରାପଦ ନୌକା ପାର୍କିଂ ଭିତ୍ତିଭୂମିର ବିକାଶ ସାଧନ କରାଯିବ। ବିସ୍ତୃତ ବୈଷୟିକ ଅନୁଧ୍ୟାନ ପରେ ଏହି ଦୁଇଟି ସେହିଭଳି ବାଲିନୋଳିଆ ସାହିର ମତ୍ସ୍ୟଜୀବୀମାନଙ୍କ ପାଇଁ ନିରାପଦ ନୌକା ପାର୍କିଂ ଭିତ୍ତିଭୂମିର ବିକାଶ ସାଧନ କରାଯିବ। ବିସ୍ତୃତ ବୈଷୟିକ ଅନୁଧ୍ୟାନ ପରେ ଏହି ଦୁଇଟି ପ୍ରକଳ୍ପ ପ୍ରତିଷ୍ଠିତ ହେବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଓଡ଼ିଶା ସରକାରଙ୍କ ମତ୍ସ୍ୟ ବିଭାଗ ନିର୍ଦ୍ଦେଶକ, ପୁରୀ ଜିଲ୍ଲାପାଳ ଓ ମତ୍ସ୍ୟ ନିର୍ଦ୍ଦେଶାଳୟର ବରିଷ୍ଠ ଅଧିକାରୀମାନେ ସମ୍ପ୍ରତି ବାଲିନୋଳିଆ ସାହି ଓ ପେଣ୍ଠକଟା ବେଳାଭୂମି ଅଞ୍ଚଳ ପରିଦର୍ଶନ କରିବା ସଙ୍ଗେ ସଙ୍ଗେ ମତ୍ସ୍ୟଜୀବୀ ସମ୍ପ୍ରଦାୟର ନେତାମାନଙ୍କ ସହ ସେମାନଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଯୋଜନା ଓ ଭିତ୍ତିଭୂମିର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଛନ୍ତି। ମତ୍ସ୍ୟଜୀବୀ ସମ୍ପ୍ରଦାୟର ଜୀବନ ଓ ଜୀବିକା ପାଇଁ ଏ ବ୍ୟବସ୍ଥା ସହାୟକ ହେବା ସହିତ ବେଳାଭୂମିର ଶୃଙ୍ଖଳା ରକ୍ଷା କରିପାରିବ। ମାଛଧରା ବିଷୟରେ ଜାଣିବା ପାଇଁ ଆଗ୍ରହୀ ପର୍ଯ୍ୟଟକମାନଙ୍କୁ ମଧ୍ୟ ଏହା ଆକର୍ଷିତ କରିବ। ପୁରୀ ଜିଲ୍ଲା କେରାଣ୍ଡିପୁର ପଞ୍ଚାୟତର ବନ୍ୟାଞ୍ଚଳ ପରିଦର୍ଶନ ପରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ପୁରୀ ସର୍କିଟ ହାଉସଠାରେ ଜିଲ୍ଲା ଜଳସମ୍ପଦ ବିଭାଗ ଅଧିକାରୀମାନଙ୍କ ସହ ଏକ ବୈଠକ କରିଥିଲେ। କେରାଣ୍ଡିପୁର ପଞ୍ଚାୟତର ବିଭିନ୍ନ ସମସ୍ୟା ଓ ବନ୍ୟା ସମ୍ପର୍କିତ ବିଷୟରେ ଶ୍ରୀ ଦାସବର୍ମା ସମୀକ୍ଷା କରିଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752255382, 255383, 255384।
ଚଳିତ ବର୍ଷର ବନ୍ୟାରେ ମଙ୍ଗଳା ନଦୀର ବନ୍ୟା ଜଳ ଦ୍ୱାରା ପୁରୀ ସଦର ବ୍ଲକ କେରାଣ୍ଡିପୁର ପଞ୍ଚାୟତ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଛି। ବନ୍ୟା ଜଳରେ ଜଳମଗ୍ନ ହୋଇଯାଇଛି ପ୍ରାୟ 2000 ହେକ୍ଟର ଚାଷ ଜମି। ପୋଡ଼ାକେରା, ଶବରସାହି, ମଠସାହି, ଗଉଡ଼ସାହି, ପ୍ରଧାନସାହି, ଉତ୍ତରଣା, ବାଲିପାଟଣା ଓ ବୈରାଗୀ ଗୋରଡ଼ା ଗ୍ରାମ ଜଳମଗ୍ନ ହେବା ଫଳରେ ବ୍ୟାପକ କ୍ଷତି ଘଟିଛି। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ମଙ୍ଗଳବାର ସକାଳେ ପୁରୀ ସଦର ବ୍ଲକ କେରାଣ୍ଡିପୁର ପଞ୍ଚାୟତର ପୋଡ଼ାକେରାଠାରୁ ଉତ୍ତରଣା, ମଠସାହି ପର୍ଯ୍ୟନ୍ତ ନଦୀବନ୍ଧ ଓ ବିଭିନ୍ନ ଗ୍ରାମ ପରିଦର୍ଶନ କରିଥିଲେ। ଏହି ଅବସରରେ ଉକ୍ତ ଅଞ୍ଚଳର ଅଧିବାସୀମାନେ ଜଳ ନିଷ୍କାସନ ବ୍ୟବସ୍ଥା ଏବଂ ସ୍ଥାୟୀ ନଦୀବନ୍ଧ ନିର୍ମାଣ ପାଇଁ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀ ଦାସବର୍ମାଙ୍କ ନିକଟରେ ଦାବି କରିଥିଲେ। ଜଳ ନିଷ୍କାସନ ଓ ନଦୀବନ୍ଧ ନିର୍ମାଣ ପାଇଁ ଶ୍ରୀ ଦାସବର୍ମା ଅଞ୍ଚଳବାସୀଙ୍କୁ ନିର୍ଭର ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ପୁରୀ ସଦର ବ୍ଲକ ହନ୍ତୁକ ପଞ୍ଚାୟତ ବାଣିଆକେରା ଗ୍ରାମର ଅମିନ ପ୍ରଧାନଙ୍କ ପୁଅ ଅମୂଲ୍ୟ ପ୍ରଧାନ ବିଦ୍ୟୁତ ଆଘାତରେ ପ୍ରାଣ ହରାଇଛନ୍ତି। ଆଜି ଅପରାହ୍ନରେ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ବାଣିଆକେରା ଗ୍ରାମକୁ ଯାଇ ସ୍ୱର୍ଗତ ଅମୂଲ୍ୟଙ୍କ ଶୋକସନ୍ତପ୍ତ ପରିବାରଙ୍କୁ ସାକ୍ଷାତ କରିବା ସହ ସେମାନଙ୍କୁ ଗଭୀର ସମବେଦନା ଜଣାଇଥିଲେ। ଶ୍ରୀ ଦାସବର୍ମା ଦିବଂଗତ ଆତ୍ମାର ସଦ୍ଗତି କାମନା ପୂର୍ବକ ମୃତକଙ୍କ ପରିବାରକୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପୁରୀ ଜିଲ୍ଲାରେ ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। 24 ଘଣ୍ଟାରେ ଜିଲ୍ଲାରୁ 217 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 4840କୁ ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ କରୋନାରେ ଆକ୍ରାନ୍ତ ହୋଇ ଜିଲ୍ଲାରେ 16 ଜଣଙ୍କ ମୃତ୍ୟୁ ଘଟିଲାଣି। ଜିଲ୍ଲାରେ ମୋଟ 1140 ଜଣ ସକ୍ରିୟ ସଂକ୍ରମିତ ଥିବା ଜିଲ୍ଲା ପ୍ରଶାସନ ସୂତ୍ରରୁ ଜଣାପଡ଼ିଛି। ଇତିମଧ୍ୟରେ 3681 ଜଣ ଆକ୍ରାନ୍ତ ଚିକିତ୍ସା ପରେ ସୁସ୍ଥ ହୋଇଛନ୍ତି। ଆରୋଗ୍ୟ ହାର 76.05% ରହିଛି। ଜିଲ୍ଲାରେ 66,714 ଜଣଙ୍କର ନମୁନା ପରୀକ୍ଷା ପାଇଁ ସଂଗୃହୀତ ହୋଇଥିବା ବେଳେ ପଜିଟିଭିଟି ହାର 7.25% ରହିଛି। ଜିଲ୍ଲାରେ ଏବେ 45ଟି କଣ୍ଟେନମେଣ୍ଟ ଜୋନ୍ ରହିଛି। 174ଟି କଣ୍ଟେନମେଣ୍ଟ ଜୋନ୍କୁ ବନ୍ଦ କରିଦିଆଗଲାଣି।
ବିଶ୍ୱ ଫିଜିଓଥେରାପି ଦିବସ ଅବସରରେ ପୁରୀ ସଦର ଅନ୍ତର୍ଗତ ବୀର ହରେକୃଷ୍ଣପୁର ଗ୍ରାମ ପଞ୍ଚାୟତ ଅଫିସ ପରିସରରେ ଏକ ମାଗଣା ଫିଜିଓଥେରାପି ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ସାଇସିଦ୍ଧ ଚାରିଟେବୁଲ ଟ୍ରଷ୍ଟ ଓ ସ୍ୱଚ୍ଛ ସବୁଜ ମିଶନର ମିଳିତ ଆନୁକୂଲ୍ୟରେ ଏହି ସେବା ଶିବିର ଅନୁଷ୍ଠିତ ହୋଇଥିଲା। ବୀର ହରେକୃଷ୍ଣପୁର ଗ୍ରାମ ପଞ୍ଚାୟତ ସମେତ ଆଖପାଖ ଗ୍ରାମଗୁଡ଼ିକର ଆଣ୍ଠୁଗଣ୍ଠି ସମସ୍ୟା ଜନିତ ରୋଗୀମାନେ ଏହି ଶିବିରରେ ଯୋଗଦାନ କରି ଚିକିତ୍ସିତ ହୋଇଛନ୍ତି। ଏହି ଶିବିରରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବରିଷ୍ଠ ଫିଜିଓଥେରାପିଷ୍ଟ ଡକ୍ଟର ସିଦ୍ଧାର୍ଥ ଶେଖର ପାତ୍ର, ଭୁବନେଶ୍ୱର ସମ୍ ହସ୍ପିଟାଲର ସିନିୟର ଫିଜିଓଥେରାପିଷ୍ଟ ଡକ୍ଟର ଶୁଭଜିତ ବେହେରା ପ୍ରମୁଖ ଉପସ୍ଥିତ ରହି ରୋଗୀମାନଙ୍କୁ ଚିକିତ୍ସା ସେବା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ସରପଞ୍ଚ ରମାକାନ୍ତ ପଣ୍ଡା, ସ୍ୱେଚ୍ଛାସେବୀ ଅଜୟ ପ୍ରଧାନ, ଶକ୍ତି ମିଶ୍ର, ପ୍ରଶାନ୍ତ ପଣ୍ଡା, ଜିତେନ୍ଦ୍ର ପାତ୍ର, ସୀତାକାନ୍ତ ବେହେରା, ଅରୁଣ ସାହୁ, ସୂର୍ଯ୍ୟ ମହାପାତ୍ର ଓ ପିଙ୍କି ପ୍ରଧାନ।
ହସ୍ପିଟାଲ, ଭୁବନେଶ୍ୱର। ଆଜି ଆମର ୱାର୍ଲଡ ଫିଜିଓଥେରାପି ଡେ। ସେଥିପାଇଁ ଆମେ ସାଇ ସିଦ୍ଧ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଗୋଟେ ଫ୍ରି ଫିଜିଓଥେରାପି କ୍ୟାମ୍ପ କରୁଛୁ ହରେକୃଷ୍ଣପୁର, ପୁରୀ, ବୀର ହରେକୃଷ୍ଣପୁର, ପୁରୀ। ସେଥିପାଇଁ ଆମର ମେନ୍ ଟାର୍ଗେଟ୍ ଥିଲା, ରୁରାଲ୍ ଏରିଆରେ ଯେଉଁ ପେସେଣ୍ଟ ମାନେ ଆମର ଅଛନ୍ତି, ତାଙ୍କୁ ଆମେ ଫିଜିଓଥେରାପି ଓ ତା'ର ରିଲେଟେଡ଼୍ କେମିତି ଅଛି ଆମର ଟେକ୍ନିକାଲ୍ ଇସ୍ୟୁ, ସେଗୁଡ଼ାକୁ ବୁଝେଇବୁ ଆଉ ତାଙ୍କୁ ଫିଜିଓଥେରାପି କେମିତି ଭ୍ୟାଲ୍ୟୁଟାକୁ ଆମେ ତାଙ୍କୁ ଦେଖେଇବାର ଅଛି, ସୋ that ସେ ଏକ୍ସରସାଇଜ୍ ମାଧ୍ୟମରେ ସେ ତାଙ୍କର ଆଣ୍ଠୁଗଣ୍ଠି କିମ୍ବା ପାରାଲିସିସ୍ ଜନିତ ଯେଉଁ ପୀଡ଼ିତ ଅଛନ୍ତି ରୋଗରେ, ସେଇଟା କେମିତି ସମାଧାନ କରିପାରିବେ। ସେଥିପାଇଁ ଆମେ ପ୍ରାୟ ମୁଁ ଆଉ ମୋର ସହଯୋଗୀ ଡକ୍ଟର ସିଦ୍ଧାର୍ଥ ପାତ୍ର ଦୁଇ ଜଣ ମିଶି କ୍ୟାମ୍ପ, ଫିଜିଓଥେରାପି କ୍ୟାମ୍ପ ଅର୍ଗାନାଇଜ୍ କରିଛୁ।
ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda, Puri.
ବିଶ୍ୱ ସାକ୍ଷରତା ଦିବସ ଅବସରରେ ଜଗନ୍ନାଥ ଧାମ ରୋଟାରୀ କ୍ଲବ ଆନୁକୂଲ୍ୟରେ ନୂତନ ଜାତୀୟ ଶିକ୍ଷାନୀତି 2020 ଉପରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସ୍ୱସ୍ତିକ ମଣ୍ଡପରେ ଆୟୋଜିତ ଏହି ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରିଥିଲେ କ୍ଲବର ସଭାପତି ରୋଟାରିଆନ ଦେବରାଜ ପ୍ରଧାନ। ପୁରୀ ସଦର ମଣ୍ଡଳ ଶିକ୍ଷାଧିକାରୀ ଶ୍ରୀମତୀ ମମତା ମିଶ୍ର ଓ ଶିକ୍ଷାବିତ୍ କାର୍ତ୍ତିକ କୁମାର ଦାସ ମୁଖ୍ୟ ବକ୍ତା ରୂପେ ଯୋଗଦେଇ ନୂତନ ଜାତୀୟ ଶିକ୍ଷାନୀତିର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ସ୍ୱାଗତ ଭାଷଣ ଦେବା ସହ ଆଲୋଚନା ଚକ୍ରର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେଇଥିଲେ ରୋଟାରୀ କ୍ଲବ ସମ୍ପାଦକ ରୋଟାରିଆନ ଦେବଦତ୍ତ ଷଡ଼ଙ୍ଗୀ। ବକ୍ତାମାନେ ବିଶ୍ୱ ସାକ୍ଷରତା ଦିବସ ପାଳନର ତାତ୍ପର୍ଯ୍ୟ ଓ ନୂତନ ଜାତୀୟ ଶିକ୍ଷାନୀତି ସମ୍ପର୍କରେ ବିଶଦ ଆଲୋଚନା କରିଥିଲେ। ଏହି ଅବସରରେ ପୁରୀ ଜିଲ୍ଲାର 7 ଜଣ କୃତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପତିତ ପାବନ ଜଗଦ୍ଦେବ, ମହେନ୍ଦ୍ର ବିଷୋୟୀ, ମନୋରଞ୍ଜନ ତ୍ରିପାଠୀ, ପତିତ ପାବନ ସାହୁ, ପ୍ରଭାତ ରଞ୍ଜନ ପୃଷ୍ଟି, କିରଣବାଳା ଦାସ ଓ ସସ୍ମିତା ଜେନାଙ୍କୁ ମାନପତ୍ର ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ରୋଟାରିଆନ ପ୍ରଦୀପ ନାୟକ। ସୁଭାଷ ଚନ୍ଦ୍ର ପରିଡ଼ା, ବିଭୁଦତ୍ତ ମିଶ୍ର ପ୍ରମୁଖ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମାଗୋ ମା, ମା।
ବୈଷ୍ଣବ, ଶୈବ ଓ ଶାକ୍ତ ଉପାସନାର ମିଳନ ପୀଠ ହେଉଛି ଓଡ଼ିଶା। ରାଜ୍ୟର ବିଭିନ୍ନ ଅଞ୍ଚଳରେ ରହିଛି ଶହ ଶହ ପ୍ରସିଦ୍ଧ ବିଷ୍ଣୁ ମନ୍ଦିର, ଶୈବ ଓ ଶକ୍ତିପୀଠ। ମନ୍ଦିରମାଳିନୀ ନଗରୀ ଭୁବନେଶ୍ୱର ଏକ ପ୍ରସିଦ୍ଧ ଶୈବ କ୍ଷେତ୍ର ହୋଇଥିଲେ ମଧ୍ୟ ଶିବ ଉପାସନା ସହ ଶକ୍ତି ଆରାଧନା ମଧ୍ୟ ଏଠାରେ ପ୍ରସାର ଲାଭ କରିଥିଲା। ପ୍ରଭୁ ଲିଙ୍ଗରାଜ ଏକାମ୍ରର କ୍ଷେତ୍ରାଧିପତି ହୋଇଥିବା ବେଳେ ଲିଙ୍ଗରାଜ ମନ୍ଦିରର ଅନତି ଦୂରରେ ଅବସ୍ଥିତ ଅନନ୍ତ ବାସୁଦେବଙ୍କ ମନ୍ଦିର। ଶିଖରଚଣ୍ଡୀ ଏକାମ୍ର ନଗରୀର ଏକ ପ୍ରସିଦ୍ଧ ଶକ୍ତି ଉପାସନା ପୀଠ। ପ୍ରତ୍ୟହ ଶିଖରଚଣ୍ଡୀ ମନ୍ଦିରକୁ ଦର୍ଶନାର୍ଥୀମାନଙ୍କର ଧାଡ଼ି ଲାଗିଥାଏ।
ବୃକ୍ଷଲତା ଶୋଭିତ ମନୋରମ ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ମା ଶିଖରଚଣ୍ଡୀଙ୍କ ମନ୍ଦିର। ଦୂରରୁ ଦୃଷ୍ଟି ପଥାରୂଢ଼ ହୁଏ ମନ୍ଦିରର ଚୂଡ଼ାରେ ରହିଥିବା ପତାକା। ବହୁ ପୁରାତନ କାଳରୁ ଶିଖରଚଣ୍ଡୀ ସେଠାରେ ପୂଜା ପାଇ ଆସୁଥିବା କୁହାଯାଏ। କଟକର କଟକ ଚଣ୍ଡୀ ଓ ଗଡ଼ଚଣ୍ଡୀଙ୍କ ଭଳି ଶିଖରଚଣ୍ଡୀ ପୀଠ ମଧ୍ୟ ବେଶ ସୁପ୍ରସିଦ୍ଧ। ଶିଖରଚଣ୍ଡୀ ମନ୍ଦିର ପରିସରର ମନୋରମ ପରିବେଶ ମନରେ ସୃଷ୍ଟି କରେ ପ୍ରଶାନ୍ତି ଓ ଦିବ୍ୟ ଚେତନା। ମନ୍ଦିରର ମନୋଜ୍ଞ ପରିବେଶ ପ୍ରତି ଆକୃଷ୍ଟ ହୋଇ ରାଜଧାନୀ ଛଡ଼ା ଦୂରଦୂରାନ୍ତ ଅଞ୍ଚଳରୁ ଦେବୀଙ୍କ ଦର୍ଶନ ଓ ବଣଭୋଜି ପାଇଁ ବହୁ ଭକ୍ତ ଛୁଟି ଆସିଥାନ୍ତି।
ମୋ ମନର ଭେଳା ସଂସାରରେ ସବୁ ପରା ଅଟେ ତୁମ ଲୀଳା, କୂଳ ପାଇ ନାହିଁ ମା ମୋ ମନର ଭେଳା। ଏତେ ବଡ଼ ଦୁନିଆରେ କିଏ ବା କାହାର? ଏତେ ବଡ଼ ଦୁନିଆରେ କିଏ ବା କାହାର? କିଏ ବା ନିଜର ମୋର? କାହାକୁ ମଣିବି ପର, ଏ ଯେ ଧୂଳିଧର। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ଯିଏ ଯାହା ଖୋଜିଥାଏ।
ମନ୍ଦିର ପରିସରରେ ଏକ ବୃକ୍ଷ ମୂଳରେ ପୂଜା ପାଉଛନ୍ତି ଦେବୀ ତାରିଣୀଙ୍କ ପାଷାଣ ପ୍ରତିମା। ମନ୍ଦିରର ପ୍ରବେଶ ଦ୍ୱାରରେ ଅନ୍ୟ ଦେବୀ ମନ୍ଦିରମାନଙ୍କ ଭଳି ଶୋଭା ପାଉଛି ଦୁଇଟି ସିଂହ ମୂର୍ତ୍ତି। ମନ୍ଦିରର ଅଭ୍ୟନ୍ତରରେ ଆରୂଢ଼ା ଦେବୀ ଶିଖରଚଣ୍ଡୀ। ଭୁବନେଶ୍ୱର ସହର ଉପକଣ୍ଠବର୍ତ୍ତୀ ସୁନ୍ଦରପଦା ଗ୍ରାମରେ ନାଗ ପୂଜାର ପରମ୍ପରା ବହୁ ପ୍ରାଚୀନ। ଏଠାରେ ରହିଛି ନାଗରାଜା ଓ ରାଣୀଙ୍କ ପଥର ମୂର୍ତ୍ତି। ଏ ନାଗମୂର୍ତ୍ତି ସହିତ ପଟିଆର ଶିଖରଚଣ୍ଡୀଙ୍କ ସମ୍ପର୍କ ରହିଛି। ମା ଶିଖରଚଣ୍ଡୀ ସର୍ପତତ୍ତ୍ୱର ଦେବୀ ବୋଲି ମନେ କରାଯାଏ। ଶିଖରଚଣ୍ଡୀ ହେଉଛନ୍ତି ମନସା କିମ୍ବା ଜାଗ୍ରତ ଦେବୀଙ୍କର ଭିନ୍ନ ରୂପ। ଏହି ଉଡ୍ଡୀୟାନ ପୀଠ ଏକ ତନ୍ତ୍ର ସାଧନାର ପୀଠ ରୂପେ ଜଣାଶୁଣା।
ଦେଖାଅ ଜଣା। ମା ତୁମେ ଜଗତର ସାହା ଭରସା, ମା ତୁମେ ଜଗତର ସାହା ଭରସା। ସବୁ ଦେଖୁଅଛ ତୁମେ ପାଖେ ପାଖେ ରହି, ଏ ମଣିଷ ପାପ ପୁଣ୍ୟ ଯାହା କରୁଥାଏ, ସବୁ ଦେଖୁ।
ଶିଖରଚଣ୍ଡୀ ମନ୍ଦିରରେ ମାତୃକା ପୂଜା ବିଧି ପ୍ରଚଳିତ। ପ୍ରତ୍ୟହ ଦେବୀଙ୍କୁ ପୂଜାରେ ସିନ୍ଦୁର, ଚନ୍ଦନ, ତ୍ରିଶାଖା ବେଲପତ୍ର, ମନ୍ଦାର ପୁଷ୍ପ ଆଦିରେ ଭୂଷିତ କରାଯାଏ। ଫଳମୂଳ, ଦୁଗ୍ଧ ଓ ଖେଚୁଡ଼ି ଆଦି ଦେବୀଙ୍କୁ ଭୋଗ କରାଯାଏ। ମା ଶିଖରଚଣ୍ଡୀ ପରମ ବୈଷ୍ଣବୀ। ଭକ୍ତମାନେ ଦେବୀଙ୍କ ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରିବା ସହ ମନ୍ଦାରମାଳ, ମାଟି ଘୋଡ଼ା, ଘଣ୍ଟ ଘଣ୍ଟା, ସୁନା ଟିକିଲି, କଳା ପାଟ ଆଦି ଅର୍ପଣ କରିଥାନ୍ତି। ପଟିଆ ସର୍ପ ଓ ଅନ୍ୟ ବିଷଧର ସରୀସୃପମାନଙ୍କର ଆଶ୍ରୟସ୍ଥଳୀ। ମାଙ୍କୁ ପୂଜା କରି ସ୍ଥାନୀୟ କେଳାମାନେ ତନ୍ତ୍ର ସାଧନା କରିଥାନ୍ତି। ସର୍ପମାନଙ୍କୁ ବଶ କରି ସେମାନେ ଖେଳ ଦେଖାଇଥାନ୍ତି। ଶିଖରଚଣ୍ଡୀଙ୍କୁ ସର୍ପଦେବୀ ତଥା ପଦ୍ମାବତୀ ଠାକୁରାଣୀ ବୋଲି କୁହାଯାଏ। କେଳାମାନେ ସାପ ଖେଳାଇବା ବେଳେ ବାରମ୍ବାର ପଦ୍ମାବତୀ ରାଣୀଙ୍କ ନାମ ଉଚ୍ଚାରଣ କରିଥାନ୍ତି। ପଟିଆ ତାମ୍ରଲିପି ଅନୁଯାୟୀ ରାଜା ଶମ୍ଭୁଯଶ ଏହି ସ୍ଥାନର ଐତିହ୍ୟ ସମ୍ପର୍କରେ ସମ୍ୟକ ସୂଚନା ଦେଇଛନ୍ତି। ଏ ଠାକୁରାଣୀ ପଟିଆ ରାଜ୍ୟର ଗଡ଼ଚଣ୍ଡୀ ବା ରାଜାଙ୍କର ଠାକୁରାଣୀ। ଦେବୀଙ୍କର ମୂଳ ମନ୍ଦିର ଆଉ ନାହିଁ। ଗୁପ୍ତବଂଶର ରାଜା ଶମ୍ଭୁଯଶଙ୍କ ଦ୍ୱାରା ମୂଳ ମନ୍ଦିର ନିର୍ମିତ ହୋଇଥିଲା। କାଳକ୍ରମେ ରକ୍ଷଣାବେକ୍ଷଣ ଅଭାବରୁ ତାହା ନଷ୍ଟ ହୋଇଯାଇଛି। ପରବର୍ତ୍ତୀ ସମୟରେ ଏହାର ପୁନଃ ନିର୍ମାଣ କରାଯାଇଥିଲା। ଶିଖରଚଣ୍ଡୀଙ୍କ ମୂର୍ତ୍ତି 400 ଖ୍ରୀଷ୍ଟାବ୍ଦର ବୋଲି କେତେକ ଗବେଷକ ମତ ଦିଅନ୍ତି। ମା ଶିଖରଚଣ୍ଡୀ ମହିଷାମର୍ଦ୍ଦିନୀ ଦୁର୍ଗା ଓ ଅଷ୍ଟଭୁଜା। ମହିଷାସୁରର ନିଧନ ପାଇଁ ମାଙ୍କର ଏହି ସ୍ୱରୂପ। ମହିଷାସୁରର ଶରୀର ବଳିଷ୍ଠ ମଣିଷର ଓ ମସ୍ତକ ମହିଷର।
ଦେବୀଙ୍କ ହାତରେ ରହିଛି ଖଣ୍ଡା ଓ ଢାଲ। ଆକ୍ରମଣ ମୁଦ୍ରାରେ ରହିଥିବା ଦେବୀଙ୍କ ଦକ୍ଷିଣ ପାର୍ଶ୍ୱ ଚାରିଭୁଜରେ ତୀକ୍ଷ୍ଣ ଖଣ୍ଡା, ଶର, ଛୁରା ଓ ତ୍ରିଶୂଳ ରହିଥିବା ବେଳେ ବାମ ହସ୍ତରେ ଢାଲ, ଧନୁ, ସର୍ପ ରହିଛି। ଗୋଟିଏ ହସ୍ତରେ ଦେବୀ ଧରିଛନ୍ତି ମହିଷାର ଚୁଟି। ମାତାଙ୍କ ପାଦ ତଳେ ରହିଥିବା ସିଂହ ମୂର୍ତ୍ତି ମହିଷାସୁର ଉପରେ ଆକ୍ରମଣରତ। ଏହିଭଳି ଦୁର୍ଲଭ ମୂର୍ତ୍ତି ଭୁବନେଶ୍ୱର ସ୍ଥିତ ବୈତାଳ ମନ୍ଦିରରେ ଦେଖାଯାଏ। ଏହି ମୂର୍ତ୍ତି ଅଷ୍ଟମ ଶତାବ୍ଦୀର ବୋଲି କୁହାଯାଏ। ଶିଖରଚଣ୍ଡୀ ପୀଠ ଏକ ପ୍ରାଚୀନତମ ଶକ୍ତିପୀଠ। ଏଠାରେ ଯୋଗିନୀ କୌଳ ସାଧନା ଓ କାପାଳିକ ସାଧନା ଆଦି କରାଯାଇଥାଏ। ଏହି ପୀଠର ମହିମା ଓ ମାହାତ୍ମ୍ୟ ଭକ୍ତ ଓ ସାଧକମାନଙ୍କୁ ଆକର୍ଷିତ କରିଥାଏ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଏବଂ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 72 ଭାଗ ଥିବାବେଳେ ଅପରାହ୍ନରେ 75 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।